ଯେଉଁ ମୁଁ ତ କହୁଛି ଏବେ ମୋ ସହଯୋଗୀଙ୍କୁ ଦେଖାଇବା ପାଇଁ, ଯେଉଁ ଆଗର୍ଦାରେ ଯେଉଁ ରଥ ନିଆରା ପରମ୍ପରା ପାଳନ ହୁଏ, କେଉଁ ଭଳିଆ ଭକ୍ତମାନେ ଯେଉଁ ରଥ ପାଖରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ ହେଲା, ଏବଂ ସମସ୍ତେ ଦେଖିପାରୁଥିବେ କେଉଁ ଭଳିଆ ହରିଧ୍ୱନି ହେଉଛି। ଆମ ସହିତ ଜଣେ ଯେଉଁ ଅଛନ୍ତି ସ୍ଥାନୀୟ ସରପଞ୍ଚ ଯେଉଁ ଅଛନ୍ତି, ସେ ସରପଞ୍ଚଙ୍କ ମୁହଁରୁ କିଛି ଶୁଣିବା, କେତେ ବର୍ଷର ରଥ କେଉଁ ଭଳିଆ ନିଆରା ପରମ୍ପରାରେ ପାଳନ ହୁଏ?
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏ ରଥଯାତ୍ରା ଆମ ଏ ଅଞ୍ଚଳରେ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମେ ଜାଣୁ, ବୋଧେ କୁହନ୍ତି ବାପା ଜେଜେବାପା କଳାପାହାଡ଼ ସମୟରୁ ଏ ରଥ ଚାଲି ରହିଛି। ଏ ଇଲାକାରେ, ଏ ଭୋଗରାଇରେ ପ୍ରଥମ ବୋଧେ ଏଇ ପୁରାତନ ରଥ। ତେଣୁ ଆମର ଏ ରଥ ପରମ୍ପରା ଭାବରେ ହୁଏ। ଗାଁରେ ସମସ୍ତେ ଏକଜୁଟ ହୁଅନ୍ତି। ଏଇ ଆଖପାଖ ଗୁଣସାର୍ଥା, ମହାଗବ, ସିଆରୁଇ, କୁଳିଦା ଆଖପାଖ ଯେତିକି ପଞ୍ଚାୟତ ଅଛନ୍ତି ଏଠିକି ଆସନ୍ତି, ଆସିକି ମହାପ୍ରଭୁକୁ ଦର୍ଶନ କରନ୍ତି। ଇଏ ମାନେ ୟାଙ୍କର ଯେଉଁ ଅଲୌକିକ ଶକ୍ତି ଆମେ ପଞ୍ଚାୟତବାସୀକୁ ଟାଣି ଆଣେ ଏବଂ ଆଖପାଖ ଚାରିଆଡ଼କୁ ଟାଣି ଆଣନ୍ତି।
ନିଶ୍ଚିତ ଭାବରେ ଯାହା ସରପଞ୍ଚ ମହୋଦୟ, ଯେଉଁ ଯୁବ ସରପଞ୍ଚ ଅଛନ୍ତି ମହୋଦୟ କହୁଥିଲେ, ଯେଉଁ ଆଖପାଖ ଲୋକଙ୍କୁ ମଧ୍ୟ ଟାଣି, ଯେହେତୁ ପ୍ରାଚୀନ କାଳର ଯେଉଁ ରହିଛି ପ୍ରଥା ରହିଛି, କଳାପାହାଡ଼ ସମୟରେ ଏଇ ରଥଯାତ୍ରା ହୁଏ। ଆମ ସହିତ ଆଉ ଜଣେ ଅଛନ୍ତି, ସେ କ'ଣ କହିବେ ରଥ ଉପରେ, ଆଗର୍ଦା ରଥ ଉପରେ, ଯେଉଁ ଭଳିଆ ଯଦି କହିପାରିବା ଯେଉଁ ସବୁଠୁ ପୂର୍ବ ମାନେ ସବୁଠୁ ପୁରାତନ ରଥ ବୋଲି କୁହାଯାଏ ଭୋଗରାଇ ମାଟିରେ କି, କ'ଣ କହିବେ ଏନେଇ କେତେ ବର୍ଷ ହେବ ଏବଂ କେତେ ଧୁମଧାମରେ ପାଳନ?
200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ରଥକୁ। ଇଏ ଜଗନ୍ନାଥଙ୍କର କିମ୍ବଦନ୍ତୀ ଅନେକ, ତାଙ୍କର ଅଲୌକିକ ଶକ୍ତି ଅଛି, ଯାହାଫଳରେ କି ସାରା ପଞ୍ଚାୟତ 10 ଖଣ୍ଡ ମୌଜାର ସବୁ ଭକ୍ତମାନେ ଆସନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ରଥ ଟାଣନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଯାଆନ୍ତି। ତାଙ୍କର ନାଭିରେ ଆପଣଙ୍କର ଶିଳା ଅଛି, ଯାହାକି ୟାଙ୍କର ଚାହିଦା ଅନେକ। ବହୁତ ଲୋକଙ୍କର ମାନସିକ ଏଠାରେ ପୂରଣ ହୁଏ। ଯିଏ ଯେଉଁ ମାନସିକ କରନ୍ତି ତାଙ୍କର ମାନସିକ ପୂରଣ ହୁଏ।
ନିଶ୍ଚିତ ଭାବରେ ଆଉ ଜଣେ ଆମ ସହିତ ଅଛନ୍ତି, ଯେଉଁ କମିଟିର ସଦସ୍ୟ ଅଛନ୍ତି, ସିଏ କହିବେ ଯେ କେଉଁ ପ୍ରକାର ଆଗର୍ଦା ହେଉଛି ସବୁଠୁ ପୁରାତନ ରଥ, ଯାହା କୁହାଯାଇପାରେ ଭୋଗରାଇର ସବୁଠୁ ପୁରାତନ ରଥ। କେତେ ବର୍ଷ ହେବ ରଥ, କେତେ ବର୍ଷ ହେବ ରଥ ଟଣା ହେଲାଣି, କେତେ ଲୋକର ସମାଗମ ହୁଏ?
ଜୟ ଜଗନ୍ନାଥ। ଆମ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ଠାକୁର କଳା ପାହାଡ଼ ଅମଳରୁ ଠାକୁର ମୂର୍ତ୍ତି ଏବଂ ଆମ ରଥ ଦେଖିବା ପାଇଁ ବହୁତ ପଞ୍ଚାୟତରୁ ଏବଂ ଗାଁରୁ, ଭୋଗରାଇ ବ୍ଲକରୁ ମଧ୍ୟ ଲୋକ ଏଠାକୁ ଠାକୁର ଦେଖିବା ପାଇଁ ଆସନ୍ତି। ଏବଂ ଆମ ଜଗନ୍ନାଥ ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମ ଗାଁ ଲୋକେ ଏବଂ ସରପଞ୍ଚ ମହୋଦୟ ଏବଂ ସମସ୍ତଙ୍କ ସହାୟତାରୁ ଆମେ 20 ଫୁଟ ମଧ୍ୟ ରାସ୍ତା ଚଉଡ଼ା କରି ରଥର ଦାଣ୍ଡଟିକୁ କରିଛୁ। ତ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ସବୁ ଭକ୍ତଭାଇମାନଙ୍କର, ସେମାନଙ୍କ ବଳରେ ଆମେ ଏ ଅନୁଷ୍ଠାନ ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି, ଯାହା କହୁଥିଲେ ଯେଉଁ କଳା ପାହାଡ଼ ସମୟରେ ଏଇ ରଥ କାର୍ଯ୍ୟକ୍ରମ ହୁଏ ଏବଂ ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ଏ ରଥ ପାଖାପାଖି। ଯେଉଁ ଅଛନ୍ତି ଆମର ଯେଉଁ ପୂଜକ ଅଛନ୍ତି, ନନା ଅଛନ୍ତି, ନନା କ'ଣ କହିବେ, କେତେ ବର୍ଷର ରଥ, କେତେ ବର୍ଷର ରଥ ଏବଂ କେତେ ବର୍ଷ ହେଲାଣି ଏ ରଥ?
ମୁଁ ଆଜକୁ ଏଠି ପ୍ରାୟ 52 ବର୍ଷ ମହାପ୍ରଭୁଙ୍କ ସେବା କରି ଆସୁଛି। ମୋ ସେବା କରିବାର ପୂର୍ବରୁ ଜନଶ୍ରୁତିରୁ ଯେତିକି ଜଣାଯାଏ, କଳାପାହାଡ଼ ସମୟରେ ସେ ବିଗ୍ରହଙ୍କୁ ଛୁଇଁଥିଲେ, ବିଗ୍ରହ ମାରା ହେଇଯାଇଥିଲେ। ସେ ଭଗ୍ନ ବିଗ୍ରହ ପଛରେ ଗୋଟେ ବଡ଼ ପୋଖରୀଟେ ଅଛି, ସେ ପୋଖରୀରେ ଭାତ। ତେଣୁ ଏ କେଉଁ ଦିନର ଠାକୁର ଯିଏ ବି ଯଦି କହିବେ ସେ ଭୁଲ କହିବେ, କେହି କହିପାରିବେନି କେଉଁ ଦିନ କିଏ ପ୍ରତିଷ୍ଠା କଲେ, ଆମେ କେହି ଜାଣିନୁ। ବାକି ଏ ଠାକୁର ମହାନ ଠାକୁର, ଯିଏ ଯେତେବେଳେ ଯେଉଁ ମାନସିକ କରୁଛି ତା ସେ ଅଭୀଷ୍ଟକୁ ସାଧନ ପୂରଣ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ନନା ବି କହୁଥିଲେ, ଯେଉଁ କଳା ପାହାଡ଼ କଥା କହିବା, କଳା ପାହାଡ଼ ମାନେ ଯେଉଁ ସେଇ ସମୟରେ ଯେଉଁ କଳା ପାହାଡ଼ 200 ବର୍ଷରୁ ଉର୍ଦ୍ଧ୍ୱ ଏଇ ପ୍ରାଚୀନ କାଳର ଯେଉଁ ରଥଯାତ୍ରା ଆଜି ପୁଣି ଥରେ ସେଇ ଧୁମଧାମରେ ପାଳନ ହେଉଛି। ଆଶା କରୁଛୁ ପୁଣି ଥରେ ଆଗାମୀ ବର୍ଷକୁ ପୁଣି ଥରେ ଧୁମଧାମରେ ପାଳନ ହେଉ ଏଇ ବିଷୟ। ଭୋଗରାଇରୁ ନିମାଇଚରଣ ପାତ୍ର, MBC TV।